ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ଜଗବନ୍ଧୁ ପାଢୀ, ଅନୁଗୁଳ, ଓଡ଼ିଶାରୁ। ସେ ପ୍ରଶ୍ନ ପଚାରୁଛନ୍ତି, ମହାରାଜ, ମୋର ବୟସ୍କ ଯେଉଁ 80 ବର୍ଷ ହେଇଗଲାଣି, ଧନ ସମ୍ପତ୍ତି ମୋ ପାଖରେ ବହୁତ ଅଛି, ଚାରି ପୁତ୍ର ଅଛନ୍ତି, ସେମାନଙ୍କୁ ଯେହେ ମୁଁ ଏ ସମ୍ପତ୍ତି ବଟବାରା କରିକିରି ନିଶ୍ଚିନ୍ତ ହୋଇଯିବା ଦରକାର, କିନ୍ତୁ ମୋ ମନରେ ଲୋଭ ବହୁତ ଅଛି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମୁଇଁ ସମ୍ପତ୍ତିର ଅଧିକାରୀ କରିନାହିଁ। ଏ ଲୋଭ କାହିଁକି ମୋର ଯାଉନି? ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଦେଖନ୍ତୁ, ଏ ଆପଣଙ୍କର ଏହି ପ୍ରଶ୍ନ ନାହିଁ, ସଂସାରର ପ୍ରାୟ 99% ଲୋକଙ୍କର ଏ ପ୍ରଶ୍ନ। ମାୟା ଏତେ ପ୍ରବଳ, ବ୍ୟାପି ରହୁ ସଂସାର ମୋହ ମାୟା କଟକ ପ୍ରଚଣ୍ଡ। ପ୍ରଚଣ୍ଡ ମାୟା ସଂସାରରେ ବ୍ୟାପ୍ତ ହେଇକି ଅଛି, ସମସ୍ତଙ୍କୁ ସେ ମୋହିତ କରିକି ରଖିଛି। ଯଦି ସାବଧାନ ନହେଲା, ତାହେଲେ ମଲା ପରେ, ମଲା ସମୟରେ ମଧ୍ୟ ଆପଣ ସେଇ ଧନ ସମ୍ପତ୍ତିକୁ ହିଁ ମନେ ପକାଇ ମନେ ପକାଇ ମରିବେ। ହଁ, ତାପରେ ମଲା ପରେ ଯାଇକି କୁକୁର, ବିଲେଇ, କ'ଣ ଅନ୍ୟ ଜନ୍ମରେ ଯାଇକି ଜନ୍ମ ହେବେ। ଆଉ ଆପଣଙ୍କର ଭଜନ, କୀର୍ତ୍ତନ, ପୂଜା ପାଠ ସାୟଦ ନାହିଁ। ତେଣୁକରି ଆପଣଙ୍କୁ ମାୟା ଗ୍ରସିତ ଜାଦା କରିଛି। ଆପଣଙ୍କୁ ମୁଁ ପ୍ରାର୍ଥନା କରିବି କି ଆପଣ ସମୟ ରହିବା ରହୁ ପୂର୍ବରୁ ସାବଧାନ ହେଇଯାଆନ୍ତୁ। ନିଜର ପୁତ୍ରଙ୍କୁ ସମ୍ପତ୍ତିର ବଟବାରା କରିଦିଅନ୍ତୁ। ବଟବାରା କରି ସମସ୍ତଙ୍କୁ ଅର୍ପଣ କରି କିଛି ନିଜ ପାଖରେ ମଧ୍ୟ ରଖନ୍ତୁ। ହଁ, ସେଥିରେ ତୀର୍ଥ, ବ୍ରତ, ଚାରଧାମ, ସପ୍ତପୁରୀ, ଆମର ତ ଭାରତବର୍ଷର ମୁକ୍ତି କ୍ଷେତ୍ର ଅଛି, ସେସବୁ ଆପଣ ଯାଇକି ଦର୍ଶନ କରନ୍ତୁ। ଆଉ କୌଣସି ସନ୍ତ ସଦ୍ଗୁରୁ ଠାରୁ ଦୀକ୍ଷା ମନ୍ତ୍ର ଗ୍ରହଣ କରି, ଭଗବାନ ରାମଙ୍କର ୟା କୃଷ୍ଣଙ୍କର ଦୀକ୍ଷା ମନ୍ତ୍ର ଗ୍ରହଣ କରି ସେ ମନ୍ତ୍ରକୁ ଜପ କରନ୍ତୁ। ଜପ କରିକିରି ଭଗବାନଙ୍କର ସ୍ମରଣ କରି, ଚିନ୍ତନ କରି ଯେଉଁ ଅନ୍ତିମ 5-10 ବର୍ଷ ଯାହା ଅଛି, ସେ ଆପଣ ଭକ୍ତିମୟ ଜୀବନରେ ବ୍ୟକ୍ତ କରନ୍ତୁ। ଦେଖିବେ, ଆପଣ ଏଇ ଜୀବନ ମଧ୍ୟ ସୁଖମୟ ଆପଣଙ୍କର ହେଲା, ମଲା ପରେ ମଧ୍ୟ ଆପଣଙ୍କୁ ପରମ ଆନନ୍ଦ, ପରମ ସୁଖ ପ୍ରାପ୍ତ ହେବ, ହଁ, ଆଉ ଅନ୍ତରେ ମୁକ୍ତି ମିଳିବ। ଯଦି ଆପଣ ସାବଧାନ ନହେଲେ, ତାହେଲେ ମାୟା ଏତେ ଶୀଘ୍ର ମନରୁ ସେ ଯାଏନି। ମଲା ସମୟରେ ମଧ୍ୟ ଆପଣ ସେ ଟଙ୍କା ପଇସା ହିଁ ଚିନ୍ତନ କରି କରି ଯିବେ। ତେଣୁକରି ମୁଁ ଆପଣଙ୍କୁ ପ୍ରାର୍ଥନା କରିବି, ସାବଧାନ ହେଇଯାଆନ୍ତୁ। ହଁ, ମାୟା ମହା ଠଗିନୀ ହମ ଜାନି, ଆମର କବୀର ଦାସ କହିଲେ, ଆପଣଙ୍କୁ ସେ ଠଗିକି ରଖିଛି। ଯେଉଁ ଜିନିଷଟା ଆପଣ ଛାଡ଼ିକିରି ଯିବେ, ମଲା ପରେ ମଧ୍ୟ ସବୁ ଛାଡ଼ିବ, ସବୁ ଦିନେ ନା ଦିନେ କିଏ ଅଧିକାର ନେବ। ତେଣୁକରି ଆପଣ ସାବଧାନ କାହିଁକି ହେଉନାହାନ୍ତି? ତେଣୁକରି ସାବଧାନ ହେଇ ଆପଣ ନିଜର ଭକ୍ତି, ଭଜନ, ପୂଜା ପାଠରେ ସମୟ ବ୍ୟତୀତ କରି ଜୀବନର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।